ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ହେଇଛି ସକାଳର ସମୟ, ଆଉ ସକାଳୁ ସକାଳୁ ଆମ ଘରେ ଚାଲିଛି ଡ୍ୟାନ୍ସ କ୍ଲାସ୍। ଏଠି କ୍ୟୁସି ଅଛି ଷ୍ଟୁଡେଣ୍ଟ, ଆଉ ଟିଚର୍ ହେଉଛନ୍ତି ପ୍ରୀତି ମ୍ୟାଡ଼ାମ୍। ପ୍ରୀତି ଏବେ ଘରକୁ ଆସିଛି, ଆଉ ମୁଁ ମାନେ କ୍ୟୁସି ମୁଁ ଯେହେତୁ ଆସିଛୁ, ପ୍ରୀତି ବି ଆସିଛି। ତ ପ୍ରୀତି କ୍ୟୁସିକୁ ଶିଖାଉଛି ଡ୍ୟାନ୍ସ। ତ ଚାଲିଛି, ବୋଉର ଫୋନ୍ ଲଗା ହେଇଛି, ଆଉ ତାକୁ ଟିକେ ଟିକେ ଖୁଆ ବି ହେଉଛି ଆଉ ଡ୍ୟାନ୍ସ ବି ଶିଖା ହେଉଛି। କିନ୍ତୁ କ୍ୟୁସି ପ୍ରୀତିକୁ ଦେଖିକି କ'ଣ ଗୋଟେ ଭାବିକି ଏମିତି ମାନେ ଷ୍ଟାଚୁ ହେଇଯାଉଛି ଦେଖିକି, ଖାଲି ଖାଲି ଡେଉଁଛି ପ୍ରୀତି ଖାଲି ଜଣେ ଜଣେ। ଆଉ ଆମେ ତା'ର ଭରପୁର ମଜା ନେଉଛୁ, ବୋଉର, ମୋର ଆଉ କ୍ୟୁସିର। ତ ଏମିତି ଚାଲିଛି। ଆଉ ମୁଁ ଏବେ ଖାଉଛି ଛତୁଆ, ବୋଉ ବ୍ରସ୍ କରୁଛି, ଆଉ କ୍ୟୁସି ଖାଇ ପିଇ ସରିଲାଣି। ଚାଲିଛି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜା ମାନେ ହେଇଛି। ପ୍ରାୟ ଏମିତି ମିଳିବ, ମାନେ ପୁରା ସକାଳୁ ଆମେ କେମିତି କ'ଣ ମଜା କରୁ, କେମିତି ଆମେ ମାନେ ଆମ ଘରେ ପ୍ରୀତି, ମୁଁ, ବୋଉ, ଆମେ ସମସ୍ତେ କେମିତି କ'ଣ ମାନେ ଖୁସି ମନାଉ ଆମେ ଆମ ଫ୍ୟାମିଲି ମେମ୍ବରମାନଙ୍କ ସହିତ, ସେ ନେଇ ଆପଣମାନେ ଆଜିର ଭିଡ଼ିଓରେ ଦେଖିପାରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ନିହାତି ଭାବରେ ଦେଖନ୍ତୁ ଆଉ ମାନେ ଭରପୁର ଏନ୍ଜୟ କରନ୍ତୁ। ଆଉ ଏବେ କ୍ୟୁସିକୁ କହୁଛି, ପ୍ରୀତିକୁ କହୁଛି ଟିକେ ମୋତେ ଉଠେଇଦେ, କାହିଁକିନା ମୁଁ ବୁଢ଼ୀ ହେଇଗଲିଣି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ହଁ ସାଙ୍ଗମାନେ, ଆମ ଡ୍ରାମା ସହିତ ଆପଣମାନେ ଲାଷ୍ଟକୁ ଆମ କଛୁଆ ମହାରାଜ ମାନେ କଇଁଚର ମାନେ କେମିତି ସେ ଗାଧାଏ, କେମିତି ଖାଏ, ସେଇଟା ବି ଆପଣମାନେ ଦେଖିପାରିବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍। ହଁ, ତ ଚାଲନ୍ତୁ ଦେଖନ୍ତୁ।
ଗୋଟେ ଖା, ସେ ଗୋଟେ ଖାଇବ।
ନାଇଁ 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 ନାଇଁ।
କି ଅବସ୍ଥା! ନେ ନେ, ହଁ।
ଏ ପାଣି ପଡ଼ିଗଲା, ପାଣି ପିଇ। କିଏ ବିଚାର କରୁଥିବ ତାକୁ?
କାହାକୁ ଛାଡ଼ିଲାନି, ପେଲିକି ଆଗରେ ଠିଆ ହେଲା।
କିଏ, ପ୍ରୀତି ନା?
ସେ ମୁହଁରେ ଯାଇ କବାଟ ମୁହଁରେ ଠିଆ ହେଲା ଖାଲି ଭଲ ଏଇଟେ।
ଘଣ୍ଟାଟେ ଆଗରୁ ସିନା ଛିଡା ହେଇଥିଲୁ ମାମୁଁ।
ଡାକିଲ ନା, ମୁଁ ତ ଧରି ଆଗ ଆଉ।
ଦେଲେନି ବାକି।
ଫିଲ୍ମ ଆରମ୍ଭ କଲା ଭଳିଆ ତା ପଛରେ ଥିବା ନା, ତା ପଛରେ
ସବୁ ଲାଇନ ଲାଗିଥିଲେ ଜାଣିଛୁ ନା?
ତା ପଛରେ ବାବା।
ଫାଷ୍ଟ ମୁଁ ଛିଡା ହେଲି, ତାପରେ ଭାଇ ହେଲା ଆସିଲା, ଦିବାନ ଭାଇନା ହେଲେ, ସବୁ ଛିଡା ହେଇଥିଲେ।
ମାମା, ମୁଁ ଆଗ ବଇଛୁ, ଆଉ ସବୁ ଠିଆ ହେଇଛନ୍ତି ନମ୍ବର।
ତୁ କେମିତି ବସିଛୁ?
ମୁଁ ସମସ୍ତେ ଠିଆ ହେଇଯାଉ, ମୁଁ କାହିଁ ଠିଆ ହେବି? ବସିଛି ଆଉ
ବୋଲେ ସାଇଡରେ ବଇଛୁ ପାଖରେ। ହଁ।
କ୍ୟୁସି ମାମା, ତମର କେମିତି ତମେ ଜନ୍ମ ହେଲ କ'ଣ, ସେ ଭିଡ଼ିଓଟା ମୁଁ ସେୟାର କରିନି ଏବେ ଯାଏ। ହଁ, କରିବା। ପଚାରେ ସାଙ୍ଗମାନେ, ଆପଣମାନେ ମୋ ଜନ୍ମ ହେବାର ଭିଡ଼ିଓ ଦେଖିବେ କି? କହିଦିତି ମୁଁ ମେଡ଼ିକାଲରେ କେମିତି ହୁଲୁ ହୁଲୁ ହେଉଥିଲି, କି ସମ୍ଭାଳ ଭଳିଆ ହେଉଥିଲା ନାଇଁ ପ୍ରୀତି? ହଁ, ପ୍ରୀତି ଭିଡ଼ିଓ ବନେଇଛି ନା ମେଡ଼ିକାଲର ଭିଡ଼ିଓ ଯାକ।
ରାତିରେ ପୁରା।
ରାତି ସାରା ନ ଶୋଇକି ଜଗିଥିଲା ଇଏ। ସେ ଯେଉଁ ନର୍ସ ମାନେ ଆସିକି ଦେଖିକି କହିବେ ନାଇଁ ପ୍ରୀତି, ତୋତେ କହିଲେ ନା, ତମ ଝିଅ କ'ଣ ଜଗୁଛି ନା କ'ଣ ରାତି ସାରା ନ ଶୋଇକି?
ଇଏ।
ଯେତେବେଳେ ଆସୁଛନ୍ତି ଆଙ୍କେ ଦୁଇଟା ଥାଉଛନ୍ତି ଲୋ। ହେଲା ଯେ ସେ ନର୍ସଟା ଆସିକି କହୁଛି, କ'ଣ ତମେ ଦୁଇଟା ଶୋଉନ, ଜଗୁଛ ନା କ'ଣ ମେଡ଼ିକାଲ? ବର୍ଷେ ହେଲା ତେଲ ଲଗେଇ ନଥିଲି, ଆଜି ବୋଉ ତେଲ ଲଗେଇଦେବ। ଗୋଟେ ଚମ୍ପି ଚମ୍ପି ଦରକାର, ଚମ୍ପି ଗୋଟେ କରିଦେବା। ଘରମଣିକୁ ଏବେ ଗାଧେଇବା। ସମସ୍ତେ ଗାଧେଇ ସାରିଲେଣି, ଘରମଣି ଗାଧେଇନି। ଘରମଣି ଆ, ହାଁସ କରିବା। କ'ଣ ହେଲା ଘରମଣି? ହାଁସ କରିବା ଚାଲ ର। ଆରେ ଚା, ଘରମଣି ହାଁସ କରିବ। ହଁ, ହାଁସ। ଆଉ କ'ଣ ଏମିତି ଅବସ୍ଥା କଲୁ?
ମୁଁ ଲଗେଇଲି, କେତେ ସୁନ୍ଦର ଗୋଲଟା ହେଇଥିଲା।
କାହିଁକି ଅଛି? ଇହି, କିଏ ଲଗେଇଦେଲେ ଏମିତି? ଝିଅ, ଝିଅ ତୋତେ ଏମିତି ଲଗେଇଲା? ଆଇକୁ ଦେଖେଇଦେ ଜାତି। ର ର ର, ଘରମଣି ରାମ୍ପେ ନା ଲୋ, କାଟୁଛି। ଆହା, ରାମ୍ପେ ନା ଲୋ ଘରମଣି, କାଟୁଛି ଲୋ, କାଟୁଛି ଲୋ, କାଟୁଛି ଲୋ। ତୋ ହାତଟା ଏଇଠୁ କାଢ଼େ, ସେଇଠୁ, ଏଇଠୁ, ଏଇଠୁ କାଢ଼। ଦେଖିଲ କେମିତି ହଉଛି? ଦେଖିଲ କେମିତି ହଉଛି? ଓହୋ, ଭଲ ଭାବରେ ଧୀରେ ଧୀରେ ନେଇ ଗ, ଧୀରେ ଧୀରେ ଆକୁ ଏମିତି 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 ଅଣ୍ଡାଳିବୁ। ବୋଲେ ଏଇଠି ଯେଉଁ ଟିକେ ପାଣି ଭିତରେ ରହିକି, ଭାତ ଭିତରେ ରହି ଟିକେ ନାଳୁଆ ନାଳୁଆ ହେଇଯାଇଥାଉଛି ନା, ସଫା ହେଇଯିବ। ଟିକେ ଛାଡ଼ିଦେବୁ। ହଁ, ଚାଲ କାଖିଆ ଚାଲ।
ତାକୁ ଶୁଏଇଦେଲ ଆଗ।
ହେଇଗଲା ତ, ଘଣ୍ଟେ ହେଇଗଲା। ତାପରେ ଇଏ ନେଇକି ଏଠି ପାଣି ଭିତରେ ଏମିତି ଥିଲା ଭିତରେ ତାର ଯେଉଁ ସେ ଯେଉଁ ରହୁଛି ଯେଉଁଟା, ସେ ଯେଉଁ ପ୍ଲାଷ୍ଟିକ୍ର ସେ ଯେଉଁ ବକ୍ସଟା, ସେଇଟା ଯାଇକି ପାଣି ଫାଣି ସବୁ ଫିଙ୍ଗି ଦେଇକି ପୁଣି ଗାଧୋଇଲା ଭିତରେ ଆକୁ ଆମେ କ୍ଲିନ୍ କରିଦେବା। ଡେଲି କ'ଣ କରିବା ନା, ଡେଲି ଆକୁ କ୍ଲିନ୍ କରିବାକୁ ପଡ଼େ, ନହେଲେ ମାନେ ସେମାନଙ୍କ ଦେହ ଖରାପ ହେଇଯିବ। ତ ଏଇଟା କାଲି ମୁଁ କ୍ଲିନ୍ କରିଥିଲି, ଫେର ଆଜି କ୍ଲିନ୍ କରୁଛି। ମାନେ ଡେଲି କ୍ଲିନ୍ କରିବାକୁ ପଡ଼ିବ। ଆଉ ସେମାନଙ୍କର ମାନେ କେମିତି ଜାଣିବେ ନା ଖାଇଲା ବୋଲିକି, ଯେଉଁ ଭାତ ଦେଇଥିବେ ଦେଖିବେ ସେଇଟା ଖଣ୍ଡ ଖଣ୍ଡ ହେଇଯାଇଥିବ। ଖଣ୍ଡ ଖଣ୍ଡ ହେଇଛି ମାନେ ଜାଣିବେ ସେ ଖାଇଛି। ହେଲା ଘରମଣିର ଖାଇବା ଭାତ ଏବେ ରୋଷେଇ ହେଇଛି ଆଉ ଗରମ ଅଛି। ଆକୁ ନା ଟିକେ ଥଣ୍ଡା କରିଦେବେ। ଥଣ୍ଡା କଲା ପରେ ତାପରେ ତାକୁ ଦେବେ, ନହେଲେ ଗରମ ହେଇଯିବ ନା। ମୁଁ ଲାଇଟ୍ଟା ଲଗାଉଛି, ଖାଲି ବନ୍ଦ କରିଦେଉଛି ସରିଗଲା ଭଳିଆ। ପକେଇଦେଲି, ଟିକେ ଥଣ୍ଡା ହେଇଯିବ, ତାପରେ ପାଣି ପକେଇଦେବା, ତାପରେ ଘରମଣିଙ୍କ ଭିତରେ ଛାଡ଼ିବା। ଏଠି ମୁଁ ଗରମ ଭାତ ମାନେ ସଜ ଭାତ ଏଠି ମାନେ ଘରମଣି ପାଇଁ କାଢ଼ିଛି। ଏଇଟା ଥଣ୍ଡା କରିବା ପାଇଁ ଏଇଟା ଦେଇଦେଇଛି। ଆଉ ପାଣି ବି ମୁଁ ନେଇଛି ଯେଉଁ, ଏଇଟା ବି ପୁରା ସଜ ପାଣି, ମାନେ ବାସି ପାଣି ନାହିଁ, ସଜ ପାଣି। ତାପରେ ଏଇଟା ଯେତେବେଳେ ଟିକେ ଥଣ୍ଡା ହେଇଯିବ, ତାପରେ ଆମେ ଘରମଣିକୁ ଭିତରେ ଛାଡ଼ିଦେବା। ଏଇଠି ହାସ କରୁଛି ଘରମଣି। ଓଇ ଓଇ ଓଇ, ଉପରକୁ ପଳେଇବା ପାଇଁ ଟ୍ରାଏ କରୁଛି, ସେ ଖସି ଯାଉଛି। ଆ ଆ, ର ର ର ର ର ର, ଆଚ୍ଛା, ହାମୁ ଖାଇବୁ? ହେଲା, ହାମୁ ଖାଇବୁ, ଯା।
ପାଣି ଦେଇଦେବା, କମ୍ ରହିଗଲା ପାଣିଟା। ତୁ ଏବେ ଖାଇକି ଚୁପଚାପ ଶୋଇପଡ଼େ, ହେଲା? ଖାଇକି ଶୋଇପଡ଼େ।